ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆଜି ବ୍ରହ୍ମପୁର ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ। ଏଥିପାଇଁ ସକାଳ 10ରୁ 11ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ପରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହେବ। ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅପରାହ୍ନ 1:30ରୁ 3:30 ମଧ୍ୟରେ ଡେପୁଟି ମେୟର ପାଇଁ ନିର୍ବାଚନ ହେବ। ପରେ ଗଣତି ଏବଂ ଫଳାଫଳ ଘୋଷଣା ହେବ। କିଭଳି ଶାନ୍ତି ଶୃଙ୍ଖଳାର ସହ ଡେପୁଟି ମେୟର ନିର୍ବାଚନ ହେବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ନୂତନ କର୍ପୋରେଟର ଏବଂ ମେୟର ଶପଥ ନେବା କାର୍ଯ୍ୟକ୍ରମ ରହିଛି। ବିଏମ୍ସି କାର୍ଯ୍ୟାଳୟରେ ମେୟର ଓ କର୍ପୋରେଟରମାନେ ଶପଥ ନେବେ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଆଜି ଡେପୁଟି ମେୟର ନିର୍ବାଚନ, କେତେ ପ୍ରସ୍ତୁତ ହେଲେଣି ବ୍ରହ୍ମପୁର?
ବ୍ରହ୍ମପୁର ମହାନଗର ନିଗମର ଯେହେତୁ ଡେପୁଟି ମେୟର ନିର୍ବାଚନ ରହିଛି, ସେଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ବିଜୁ ଜନତା ଦଳର ଯେଭଳି ଭାବେ 30 ଜଣ କର୍ପୋରେଟର ରହିଛନ୍ତି ଏବଂ ଏହା ସହିତ ମେୟର ପ୍ରାର୍ଥୀ ଯୋଉ ମେୟର ଯୋଉ ରହିଛନ୍ତି, ସମସ୍ତେ ପାଖାପାଖି 9ଟା ସମୟରେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢୀ ଠାକୁରାଣୀଙ୍କ ମନ୍ଦିର ଏକତ୍ରିତ ହେବେ ଏବଂ ସେଠାରୁ ବିରାଟ ଶୋଭାଯାତ୍ରାରେ ଯାହାକି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଯିବେ। ଏବଂ ସେହିପରି ଭାବେ ବିଜେପିର ଯୋଉ 7 ଜଣ କର୍ପୋରେଟର ଅଛନ୍ତି, ସେମାନେ ମଧ୍ୟ ବ୍ରହ୍ମପୁର ସ୍ଥିତ ଯୋଉ ରହିଛି ରାମଲିଙ୍ଗ ପାର୍କ ଯୋଉ ରହିଛି, ସେଇ ପାର୍କ ନିକଟରେ ରହିଛି ହନୁମାନ ମନ୍ଦିର ମଧ୍ୟ ସେ ଏକ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟକୁ ଯିବେ। ସେହିପରି ଭାବେ 4 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ ଜଣେ କଂଗ୍ରେସର ପ୍ରାର୍ଥୀ, କଂଗ୍ରେସର କର୍ପୋରେଟର ମଧ୍ୟ ରହିଛନ୍ତି। ସମସ୍ତେ ସେଭଳି ଭାବେ 10ଟା ସମୟ ମଧ୍ୟରେ ଯାହାକି ମହାନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଏହାପରେ ଶପଥ ପାଠ ପ୍ରଥମେ କାର୍ଯ୍ୟକ୍ରମ ରହିଛି, ଯାହାକି 42ଟି କର୍ପୋରେଟର ଯୋଉ ରହିଛନ୍ତି ସେମାନେ ଶପଥ ପାଠ ନେବେ ଏବଂ ଏହା ସହିତ ମେୟର ମଧ୍ୟ ଶପଥ ପାଠ ନେବେ ଏବଂ ଶପଥ ପାଠ ନେବା ପରେ ନିଜ ନିଜ ଦାୟିତ୍ୱ ଗ୍ରହଣ କରିବେ। ତେବେ ଏହି ଶପଥ ପାଠ ଏବଂ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ଶେଷ ହେବା ପରେ ଯାହାକି ଡେପୁଟି ମେୟର ନିର୍ବାଚନ ହେବ ଏବଂ ଯାହାକି 10ଟା ସମୟରେ ଡେପୁଟି ମେୟର ନିମନ୍ତେ ଯାହାକି ନାମାଙ୍କନ ପତ୍ର ଦାଖଲ ସମୟ ରହିଛି ଏବଂ ଏହା ସହିତ ନାମାଙ୍କନ ଦାଖଲ ହେବା ପରେ ପୁଣି ଯାହାକି 1 ଘଣ୍ଟା ପର୍ଯ୍ୟନ୍ତ ସମୟ ରହିବ 11ଟା ପରେ ଏବଂ ଏହି ନାମାଙ୍କନ ଯାଞ୍ଚ ହେବ ଏବଂ ପରବର୍ତ୍ତୀ ସମୟରେ 1 ଘଣ୍ଟା ଅପରାହ୍ନ 1 ଘଣ୍ଟା 30 ମିନିଟରୁ 3 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଯୋଉ ରହିଛି ଡେପୁଟି ମେୟର ନିମନ୍ତେ ଯାହାକି ନିର୍ବାଚନ ହେବ ଏବଂ ନିର୍ବାଚନର ପରେ ଗଣତି ଶେଷ ହେବା ପରେ ପୁଣି ଥରେ ଫଳାଫଳ ଘୋଷଣା ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, ଯେହେତୁ ବିଜେଡିର 30 ଜଣ କର୍ପୋରେଟର ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେହି ଜଣେ ଯାହାକି ଡେପୁଟି ମେୟର ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଡେପୁଟି ମେୟର କିଏ ହବ ତାହାକୁ ନେଇ ସସ୍ପେନ୍ସ ଜାରି ହେଇଛି। କାରଣ ତିନୋଟି ପ୍ରମୁଖ ମୁହଁ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ରହୁଛି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜଣେ ପ୍ରାର୍ଥୀ ଯିଏ କର୍ପୋରେଟର ଯୋଉ ରହୁଛନ୍ତି 40 ନମ୍ବର ୱାର୍ଡର ଯିଏ ରହିଛନ୍ତି ଭାଗୀରଥୀ ମହାରଣା, ସେ ହବାର ଆଶଙ୍କା ରହିଛି ଏବଂ ଅନ୍ୟପଟେ ଯୋଉ ରହିଛି 29 ନମ୍ବର ୱାର୍ଡର ସଞ୍ଜିତ ପାଣିଗ୍ରାହୀ, ସେ ମଧ୍ୟ ଆଶଙ୍କା ରହୁଛି ଏବଂ ଅନ୍ୟପଟେ ଯଦି କହିବା 7 ନମ୍ବର ୱାର୍ଡର ଯାହାକି ଟି କିଶୋର ପାତ୍ର, ସେ ମଧ୍ୟ ହବାର ଆଶଙ୍କା ରହୁଛି। ତେବେ ଏଇ ସମସ୍ତ ପ୍ରକାର ଆଶଙ୍କା ଆଉ ମାତ୍ର ଯାହାକି କିଛି ସମୟ ପରେ ତା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ ବୋଲି ଜଣାପଡୁଛି। ସତୀ।
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ଡେପୁଟି ମେୟର ପାଇଁ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଲାଗି ରହିଛି। କିଏ ହେବ ଡେପୁଟି ମେୟର ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ମେୟର ଏବଂ କର୍ପୋରେଟର ମାନେ ମଧ୍ୟ ଆଜି ଶପଥ ଗ୍ରହଣ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏପଟେ ବିଏମ୍ସି ଡେପୁଟି ମେୟର ନେଇ ଲାଗି ରହିଛି ସସ୍ପେନ୍ସ। କିଏ ହେବ ଡେପୁଟି ମେୟର? ଯଦିଓ ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଇଁ କିଛି ଅଡୁଆ ନାହିଁ, କିନ୍ତୁ କିଏ ଏହି ଆସନରେ ବସିବ ତାକୁ ନେଇ ଚର୍ଚ୍ଚା। ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ନାଁରେ ଚର୍ଚ୍ଚା ଜୋର ଧରିଛି। ଅମରେଶ 45 ନମ୍ବର ୱାର୍ଡରୁ ଲଗାତାର 3 ଥର ବିଜୟୀ ହୋଇଛନ୍ତି। ରାଜଧାନୀରେ ଅମରେଶ ଜେନାଙ୍କର ରହିଛି ପତିଆରା। 2014ରେ ମଧ୍ୟ ମେୟର ଦୌଡ଼ରେ ଥିଲେ ଅମରେଶ। ବିରଞ୍ଚି ନାରାୟଣ ମହାସୁପକାର ଲଗାତାର 4 ଥର ଜିତିଲେଣି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଏବଂ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘନିଷ୍ଠ। ୱାର୍ଡ 59ରେ ରହିଛି ତାଙ୍କର ବେଶ୍ ପ୍ରଭାବ। ଏହାଛଡ଼ା ଆଉ କିଛି ପୁରୁଷ କର୍ପୋରେଟରଙ୍କ ନାଁ ବି ଚର୍ଚ୍ଚା ହେଉଛି। ଯଦି ଏମାନଙ୍କ ଭିତରେ ବେଶୀ ପ୍ରତିଦ୍ୱନ୍ଦିତା ବଢ଼େ, ତାହେଲେ ପୁଣି ଜଣେ ମହିଳାଙ୍କ ହାତକୁ ଯାଇପାରେ ଡେପୁଟି ମେୟର ପଦବୀ।
ସେ ଡେପୁଟି ମେୟରର କିଛି ଭୋଟ ବ୍ୟବଧାନଟା ଡେପୁଟି ମେୟରର କିଛି ମାପଦଣ୍ଡ ନାହିଁ। ମାପଦଣ୍ଡ ହେଉଛି ଯିଏ ଲୋକଙ୍କ ପାଖକୁ ପହଞ୍ଚି ପାରିଲା ଓ ସରକାରର ଯେଉଁ ଯୋଜନା, ଜନଭିମୁଖୀ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିବ ଓ ଠିକଣା ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୁଖ୍ୟମନ୍ତ୍ରୀ ଯାହା ଯାହା କହୁଛନ୍ତି ତାଙ୍କ ବାର୍ତ୍ତାଟା ଠିକ୍ ପହଞ୍ଚେଇ ପାରିବ, ସେ ଆମର ପାର୍ଟିର ଯିଏ ସୁପ୍ରିମୋ ତାଙ୍କୁ ଆଶୀର୍ବାଦ କରିବେ ବୋଲି ମୋର ଆଶା।
ଚର୍ଚ୍ଚା ବହୁତ କଥା ହୁଏ, କିନ୍ତୁ ନିଷ୍ପତ୍ତି ହୁଏ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। କୌଣସି ପଦପଦବୀ ଯାହା ବି ଆଲୋଚନା ହେଉଛି, ଯାହା ଉପରୁ ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମେମାନେ ସମସ୍ତେ ମାନିବୁ। ଦେଖନ୍ତୁ, ଆଶା କଥା ମୁଁ କହିବିନି, କିଛି ବି ନାହିଁ ଆମର। ଗୋଟିଏ କଥା କହିବି ଏତିକି, ଯାହା ନିଷ୍ପତ୍ତି ହେବ ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ବାଧ୍ୟ।
ଟଙ୍କା ଦେଖି ଟେରା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଅଚଳାଚଳ ସମ୍ପତ୍ତି। ଦ୍ୱିତୀୟ ପତ୍ନୀଙ୍କ ଘରୁ ଜବତ ହେଲା ନଗଦ 2 କୋଟି ଟଙ୍କା। ରେଡ୍ ବେଳେ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଟଙ୍କା ଗଦା ଜବତ କରିଛି ଭିଜିଲାନ୍ସ। 580 ଗ୍ରାମର 20ଟି ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ଟଙ୍କା ଗଣିବା ପାଇଁ ଭିଜିଲାନ୍ସ ମେସିନ୍ ବ୍ୟବହାର କରିବାକୁ ପଡ଼ିଛି। ଦ୍ୱିତୀୟ ପତ୍ନୀଙ୍କ ଘରେ ଏତେ ଟଙ୍କା ଥିବା ନେଇ ପ୍ରଥମ ପତ୍ନୀ ମଧ୍ୟ ଜାଣିନଥିଲେ। ଭୁବନେଶ୍ୱରର ଟାଟା ଆରିଆନା ଫ୍ଲାଟ୍ରୁ ଏହି ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ସୂତ୍ରରୁ ଜଣାପଡ଼ିଛି, ସମ୍ପତ୍ତି ସମ୍ପର୍କରେ କାର୍ତ୍ତିକେଶ୍ୱର ତଥ୍ୟ ଲୁଚାଉଥିବାରୁ ଭିଜିଲାନ୍ସକୁ ବିକଳ୍ପ ପନ୍ଥା ଅବଲମ୍ବନ କରିବାକୁ ପଡ଼ିଥିଲା। କାର୍ତ୍ତିକେଶ୍ୱରର ଫୋନ୍ କଲ୍ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରକୁ ଗତ ବର୍ଷେ ହେଲା ଏକାଧିକ ଥର ଫୋନ୍ କଲ୍ ଯାଇଛି। ଜେରା ପରେ ଜଣାପଡ଼ିଲା, ସେହି ନମ୍ବରଟି ହେଉଛି ତାଙ୍କର ଦ୍ୱିତୀୟ ପତ୍ନୀଙ୍କର। ଭୁବନେଶ୍ୱର ଟାଟା ଆରିଆନା ଫ୍ଲାଟ୍ରେ ସେ ରୁହନ୍ତି, ଯେଉଁଠି ରେଡ୍ କରି ରେକର୍ଡ ନଗଦ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ରୋଷଘର ଚୁଲିଭଙ୍ଗା ଘଟଣା ପରେ ଚେତିଲା ପ୍ରଶାସନ। ଏଥର ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଧାରରେ ଶ୍ରୀମନ୍ଦିରକୁ ଦିଆଯିବ ସୁରକ୍ଷା। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସି ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସଓପି। ବେଢା ଭିତରେ 135ଟି ସ୍ଥାନରେ ଲାଗିବ ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି। ଜେଟିପିଙ୍କ ସହ ଶ୍ରୀମନ୍ଦିର ଭିତରେ ଓ ବାହାରେ ଜଗିବେ ଓଡ଼ିଶା ପୋଲିସ। ଚୁଲା ଭାଙ୍ଗିଥିବା ଅଭିଯୁକ୍ତ ଅନେକ ମିଛ କହିଛନ୍ତି ବୋଲି ଧୋବ ପଖାଳ ନିଯୋଗ ସମ୍ପାଦକ କହିଛନ୍ତି।
ରୋଷଘର ଚୁଲାଭଙ୍ଗା ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶାସନର ଫୋକସ୍। ସେବାୟତଙ୍କ ସହ ବୈଠକ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଆସିଥିବା ପ୍ରସ୍ତାବ ଅନୁଯାୟୀ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସଓପି। ବଡ଼ ଦେଉଳର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଆଣିଛି ପ୍ରଥମ ଏସଓପି। ରୋଷଘର ପ୍ରବେଶ ପଥ, ଆନନ୍ଦ ବଜାର, ବଟ ଗଣେଶ ପାଖ, ଶ୍ରୀମନ୍ଦିରର ଚାରିଦ୍ୱାର, ଭୋଗମଣ୍ଡପ ସମ୍ମୁଖ ଭାଗ, ଭିତର ବେଢ଼ା, ବାହାର ବେଢ଼ା, କୋଇଲି ବୈକୁଣ୍ଠ ପାର୍ଶ୍ୱ, ନୀଳାଚଳ ଉପବନ ସବୁଠି ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି ସଂଯୋଗ କରାଯିବ। 24 ଘଣ୍ଟିଆ ସିସିଟିଭି କଣ୍ଟ୍ରୋଲ ରୁମ୍ ହେବ କାର୍ଯ୍ୟକ୍ଷମ, ଯାହାକୁ 3 ସିଫ୍ଟରେ ଅଧିକାରୀମାନେ ଜଗିବେ। ଜେଟିପିଙ୍କ ସହ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଫୋର୍ସ 24 ଘଣ୍ଟିଆ ଡ୍ୟୁଟିରେ ରହିବେ। ଶ୍ରୀମନ୍ଦିର ଭିତରେ କାର୍ଯ୍ୟ କରୁଥିବା ଗାରଦ, କମାଣ୍ଡର, ନୀତି ପ୍ରଶାସକ, ଜେଟିପି, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କୁ ଅଧିକ ସକ୍ରିୟ କରାଯିବ। ସୁରକ୍ଷା ଦୃଷ୍ଟିରୁ ସେବାୟତମାନଙ୍କର ପରିଚୟ ପତ୍ର ରହିବ। ମନ୍ଦିରକୁ କ୍ୟାମେରା ଓ ମୋବାଇଲ ପ୍ରବେଶ ଉପରେ କଟକଣା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
जो मंथली मीटिंग ହେଉଥିଲା ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और एडमिनिस्ट्रेशन और टेम्पल ऑफिशियल्स ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ଆରାଉଣ୍ଡ 135 CCTV କ୍ୟାମେରାଜର ପ୍ରପୋଜାଲ ଆମେ ରେଡି କରିଛୁ। ଏଇ ସବୁ CCTV camera wireless ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ କାପାସିଟି ବି ରହିବ।
ସେପଟେ ରୋଷ ଘରେ ଚୁଲିଭଙ୍ଗା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଧୋବ ପଖାଳ ସେବାୟତ। ସେ କହିଛନ୍ତି, ଅଭିଯୁକ୍ତ ଜଗନ ମହାପାତ୍ର ଅନେକ ମିଛ କହୁଛନ୍ତି। ରୋଷଘରେ ସେଭଳି ଅପରିଷ୍କାର ନଥିଲା। କେବଳ ରୋଷଘର ଅଗଣା ନାଳରେ ଅଖା ଦିଆଯାଇଥିବାରୁ ସେ ଅଞ୍ଚଳ ଅପରିଷ୍କାର ଥାଏ। ସେ ଚୁଲିଗୁଡ଼ିକର ଝିଙ୍କା ବା ପାଖୁଡ଼ାଗୁଡ଼ିକ ହାତରେ ଭାଙ୍ଗି ଦେଇଛନ୍ତି। ତାଙ୍କ ଦେହ ହଳଦିଆ ହେବା ପଛରେ ରୋଷଘରର ହଳଦୀ ନୁହେଁ, ବରଂ ସେ ସିଧାସଳଖ ଦଣ୍ଡଯାତ୍ରାରୁ ଫେରୁଥିବାରୁ ତାଙ୍କ ସାର୍ଟର ରଙ୍ଗ ସେଭଳି ହୋଇଥିଲା। ତେବେ ଚୁଲା ଭଙ୍ଗା ଖବର ତତ୍କ୍ଷଣାତ୍ ଗାରଦ ଅଧିକାରୀଙ୍କୁ ଦିଆଯାଇଥିଲା। ସେ ଗୁରୁତ୍ୱ ନ ଦେବାରୁ ସନ୍ଦିଗ୍ଧ ଖସିଗଲେ ବୋଲି କହିଛନ୍ତି ଧୋବ ପଖାଳ ନିଯୋଗ ସମ୍ପାଦକ।
ନା, ନଷ୍ଟ କିଛି ହେଇନଥିଲା। ବର୍ତ୍ତମାନ ଭୋଗ ଯେମିତି ହବା କଥା ଭୋଗ ହେଇଥିଲା। ଶଙ୍କୁଡ଼ି ଗୁଡ଼େ ପଡ଼େ, ଖାଣ୍ଡି ଖବର ବିଭିନ୍ନ ପ୍ରକାର ଭାଙ୍ଗି ନଷ୍ଟ ହେଇଯାଏ, ସେଇ ସବୁ ଜିନିଷ ପଡ଼ିଥାଏ। କ'ଣ ଯଦି କହିଲା ଜରି ଗଦା ହେଇଥିଲା ଅପରିଷ୍କାର, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଶାସନ ତରଫରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେଇ ଏଇ ମନୋଭାବ ଭାବିକି ତାକୁ ବାହାରକୁ ଛାଡ଼ି ଦିଅନ୍ତି। ଯଦି ସେ ଜାଣିଥାନ୍ତେ ଏଇ ଲୋକଟା ଏଇ ପ୍ରକାର ଅସୁବିଧା ହେଇଛି ବୋଲି, ତାକୁ ଅଟକି ରଖିଥାନ୍ତେ, ତାଙ୍କୁ ପୁଲିସରେ ସେ ଦେଇଥାନ୍ତେ।
ସେପଟେ ଅଭିଯୁକ୍ତକୁ ଟିଆଇ ପ୍ୟାରେଡ୍ ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। କାରଣ ଘଟଣା ଦିନ ରାତିରେ ଅଭିଯୁକ୍ତ ଜଗନକୁ ସିଂହଦ୍ୱାରରେ ନେଇ ଛାଡ଼ିଥିବା 4 ଜେଟିପିଙ୍କୁ ସେ ଚିହ୍ନଟ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଝାରପଡ଼ା ଗଣେଶ ହାଟ ଉଚ୍ଛେଦ ବେଳେ ଉତ୍ତେଜନା। ବିଡିଏ ଓ ବିଏମ୍ସି ପକ୍ଷରୁ ହାଟ ଉଚ୍ଛେଦ କରାଯାଉଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିରେ ନିୟନ୍ତ୍ରଣ ପାଇଁ ହାଟରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଭୁବନେଶ୍ୱର ଝାରପଡ଼ା ଗଣେଶ ହାଟ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ବିଡିଏ ଏବଂ ବିଏମ୍ସି ପକ୍ଷରୁ ହାଟ ଉଚ୍ଛେଦ କରାଯାଉଛି। ଯେଉଁ ସମୟରେ ଉତ୍ତେଜନା ଦେଖାଦେଇଛି, ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ହାଟରେ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ କଣ ସେଠାରେ ପରିସ୍ଥିତି ରହିଛି?
ଅଳ୍ପ ସମୟ ପୂର୍ବରୁ ଗଣେଶ ବଜାର ହାଟ ସମ୍ପୂର୍ଣ୍ଣ ବିଏମସି ଆଉ ବିଡିଏ ପକ୍ଷରୁ ଭାଙ୍ଗି ଦିଆଯାଇଛି ଏବଂ ଉଚ୍ଛେଦ ବେଳେ ସାମାନ୍ୟ ବିରୋଧ ମଧ୍ୟ ଆସିଥିଲା। ଯୋଉମାନେ ହାଟର ବାସିନ୍ଦା, ଯୋଉମାନେ ସ୍ଥାନୀୟ ବାସିନ୍ଦା, ସେମାନେ ବିରୋଧ କରୁଥିଲେ, କାହିଁକି ନା ଦୀର୍ଘ ବର୍ଷ ଧରି ହାଟ ରହିଥିଲା ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ହାଟ ଥିଲା। ତେଣୁ ହାଟକୁ ସେମାନେ ବିନା ଅନୁମତିରେ, ଅର୍ଥାତ୍ ପୂର୍ବରୁ କୌଣସି ନୋଟିସ ନଥିଲା, ହଠାତ୍ ବିଏମସି ବିଡିଏ ଆସିଲେ ଓ ହାଟକୁ ଭାଙ୍ଗିଦେଲେ। ପୁଣି ଯୋଉ ସମୟରେ ଏବେ ହାଟ ଚାଲିଥିଲା, ଲୋକମାନେ ବ୍ୟବସାୟ କରୁଥିଲେ, ଠିକ ସେଇ ସମୟରେ ବିଡିଏ ବିଏମସି ପକ୍ଷରୁ ଉଚ୍ଛେଦ ହେଉଥିଲା। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରୁଥିଲେ ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେଣୁ ଏବେକା ଯଦି ଆମେ ଚିତ୍ର କହିବା, ହାଟଟି ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ଉଚ୍ଛେଦ କରିଦିଆଯାଇଛି ଏବଂ ପରିସ୍ଥିତି ଶାନ୍ତ ପଡିଛି। କିନ୍ତୁ ବିଜେପିର କିଛି କର୍ମୀ ସେଠାରେ ଅଛନ୍ତି ଏବଂ ସେମାନେ ବିରୋଧ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଦାବି ରହୁଛି ଯେ କିମ୍ବା ତାଙ୍କ ଅଭିଯୋଗ ରହୁଛି, ଯେହେତୁ ସ୍ଥାନୀୟ ୱାର୍ଡରେ ବିଜେପି କର୍ପୋରେଟ ପ୍ରାର୍ଥୀ ବିଜୟ ହୋଇଛନ୍ତି, ତେଣୁ ବିଜେଡିକୁ ଭୋଟ ନ ଦେବାରୁ ସେମାନେ ଏଭଳି ହାଟକୁ ସକାଳୁ ସକାଳୁ ଉଚ୍ଛେଦ କରୁଛନ୍ତି। ତେଣୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସେମାନେ ବିରୋଧ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କର ଯୋଉ ଅଭିଯୋଗ ରହିଛି, ସେମାନଙ୍କର ଯୋଉ ଦାବି ରହିଛି, ତାକୁ ମଧ୍ୟ ପ୍ରଶାସନ ଶୁଣିବା ପାଇଁ ସେଠାରେ ଅଛନ୍ତି। ଆଉ ବିଶେଷ କରି ହାଟକୁ ଯେତେବେଳେ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି ଏବଂ ଉଚ୍ଛେଦ ବେଳେ ଯୋଉ ବିରୋଧ ଦେଖାଯାଇଥିଲା, ସେ ବିରୋଧକୁ ଭିତ୍ତି କରି ପୋଲିସ ଏବେ ସେଠାରେ ମୁତୟନ ଅଛନ୍ତି। ଯେଭଳି କୌଣସି ବଡ ଧରଣର ଅଘଟଣ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ନଜର ଦେଇଛି କମିଶନର ପୋଲିସ।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମ ଦୀପକ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ବର୍ତ୍ତମାନ ଝାରପଡ଼ା ଗଣେଶ ହାଟ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କାଲି ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ଆଜି ହେବ ରଥ ପ୍ରତିଷ୍ଠା। 2 ବର୍ଷ ପରେ ପୁଣି ଏକାମ୍ର କ୍ଷେତ୍ରରେ ଲାଗିବ ଗହଳି। ରଥାରୂଢ଼ ବାବା ଲିଙ୍ଗରାଜଙ୍କ ଦର୍ଶନ କରିବେ ଓ ରଥ ବି ଟାଣିବେ ଭକ୍ତ। 2020 ମହାମାରୀ ଭୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ରଥଯାତ୍ରା। 2021ରେ ବିନା ଭକ୍ତରେ 144 ଧାରା ବଳୟରେ ଅନୁଷ୍ଠିତ ହୋଇଥିଲା ଯାତ୍ରା, କିନ୍ତୁ ପୋଲିସ ଓ ସେବାୟତ ମିଶି ଟାଣିଥିଲେ ରଥ। ଆଉ ଏଥର 2 ବର୍ଷ ପରେ ରଥ ଟାଣିବାକୁ ଯାଉଛନ୍ତି ଭକ୍ତମାନେ। ଶନିବାର ସକାଳ 6ଟାରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ରୁକୁଣା ରଥର ବିଧି ବିଧାନ ଆରମ୍ଭ ହେବ। ପରେ ଭୋଗ ମଣ୍ଡପ ଯାତ୍ରା ପୂଜା କରାଯାଇ ଦିନ 12:30ରୁ 1:30 ଭିତରେ ପହଣ୍ଡି ହେବ। ରଥଖଳାରେ ଅଖଚକ ପୂଜା, ଚାରିଦ୍ୱାର ନାହାକା ପୂଜା ପରେ ଦିନ 3ଟାରେ ଗଡ଼ିବ ରଥ। ରଥ ନିର୍ମାଣରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଟାପିଟା, ଘଣ୍ଟି ଉଠା, ଚାରିଦ୍ୱାର କାମ ଚାଲିଛି। ନେତ୍ରୋତ୍ସବ ପୂର୍ବରୁ କାମ ଶେଷ ହେବ ବୋଲି ମହାରଣା କହିଛନ୍ତି। ବିଏମ୍ସି ପକ୍ଷରୁ ଆନୁଷଙ୍ଗିକ ପ୍ରସ୍ତୁତ ମଧ୍ୟ ଜୋର ଧରିଛି। ଦିନ ଥିଲା ସେଠି ପାଦ ପକାଇବାକୁ ଲାଗୁଥିଲା ଡର। ମାଓବାଦୀଙ୍କ ଚରା ଭୂଇଁରେ ଦାରିଦ୍ର୍ୟ ଓ ଦୁର୍ଦ୍ଦଶାରେ ପେଶି ହୋଇ ରହିଥିଲେ 18 ଖଣ୍ଡ ଗାଁ ଲୋକେ। ନଥିଲା ରାସ୍ତାଘାଟ, ନା ପହଞ୍ଚୁଥିଲା ସରକାରଙ୍କ ବିକାଶ ଯୋଜନା। ଏବେ କିନ୍ତୁ ସେ ଅବହେଳିତ ଭୂଖଣ୍ଡରେ ପଡ଼ିଛି ବିକାଶର କିରଣ। ପାହାଡ଼ ଜଙ୍ଗଲ ଘେରା ଆଦିବାସୀଙ୍କ ଅଞ୍ଚଳକୁ ଲମ୍ବିଛି ବିକାଶର ରାସ୍ତା। କଳାହାଣ୍ଡି ଜିଲ୍ଲା ସିଲେଟ ପଞ୍ଚାୟତରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦିନ ଥିଲା କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବରେ ବେଶ ପରିଚିତ ଥୁଆମୂଳ ରାମପୁର ଅଞ୍ଚଳର ସିଲେଟ ପଞ୍ଚାୟତରେ ବିକାଶ ଅପହଞ୍ଚ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର ହେଇଛି।
ଲମ୍ବୁଛି ବିକାଶର ରାସ୍ତା। ପାହାଡ଼ର ଛାତି ଚିରି ଭେଦି ଯାଇଛି ଆଦିବାସୀଙ୍କ ଅପହଞ୍ଚ ଇଲାକାକୁ। ଘଞ୍ଚ ଜଙ୍ଗଲ ଭିତରେ ଆଗକୁ ଆଗକୁ ଲମ୍ବି ଚାଲିଛି ଜନଜାତିଙ୍କ ଯାତାୟାତର ପଥ। ଛୋଟମୋଟ ନାଳ ଉପରେ ବି ନିର୍ମାଣ ହେଉଛି ପୋଲ। ଆଉ ଦିନ କେଇଟା ଭିତରେ ବଦଳିଯିବ ଏହି ଦୁର୍ଗମ ଅଞ୍ଚଳର ଚିତ୍ର। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକର ନବଗଠିତ ପଞ୍ଚାୟତ ସିଲେଟ।
ଦିନେ ମାଓବାଦୀଙ୍କ ଚରାଭୂଇଁ ପାଲଟିଥିବା ଏହି ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ତିଆରି ଚାଲିଛି ରାସ୍ତା। ରାସ୍ତା କାମ ଯେମିତି ଡେଡଲାଇନ୍ ଭିତରେ ସରିବ ଆଉ ଠିକ୍ ଭାବେ ହେବ, ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସ୍ଥାନୀୟ ବିଧାୟକ।
ଦୁର୍ଗମ ଅଞ୍ଚଳର ରାସ୍ତା ତିଆରି କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ ଏବଂ ସେ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କଲେ ଏବଂ ପ୍ରାୟ 9 କୋଟି ଟଙ୍କାର ସେ ଗ୍ରାଣ୍ଟ ଦେଲେ। ଯାହା ବି ସମସ୍ୟା ମୁଁ ନୋଟ୍ କରି ଆଣିଛି, ପର୍ଯ୍ୟାୟକ୍ରମେ ସେଗୁଡ଼ାକ ହେଉଛି ଆଉ ଆଗାମୀ ଦିନରେ ସିଲେଟର ନିହାତି ଭାବରେ ବିକାଶ ହେବ।
ଆଜିକି ଦୀର୍ଘ ଦିନ ହେଲା ଏ ରାସ୍ତାଟେ ବି ନାଇଁ ଥାଇ, ସାଇକେଲ ବି ଯାଉ ନାଇଁ ଥାଇ କି ବାଇକ୍ ବି ଯାଇ ନାଇଁ ଥାଇ, ଆମ୍ବୁଲାନ୍ସ ଗାଡ଼ି ବି ଆସି ନାଇଁ ପାରୁଥିଲା। ଆଜି ଯାହା ବି ହଉ, ଧନ୍ୟବାଦ ଦେବି ଲାଞ୍ଜିଗଡ଼ ନିର୍ବାଚନର ପ୍ରଦୀପ ଦିଶାରୀ ସାର୍ ଆର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ହିସାବରେ ଆଜି ରାସ୍ତାଟେ ହେଲା, ବହୁତ ଖୁସି ଲାଗୁଛି ଆଜ୍ଞା।
18 ଖଣ୍ଡ ଗାଁକୁ ନେଇ ସିଲେଟ ପଞ୍ଚାୟତ, 2500 ଲୋକଙ୍କ ବସତି। ପାହାଡ଼ ଜଙ୍ଗଲ ଘେରା ପଞ୍ଚାୟତକୁ ରାସ୍ତାଘାଟ, ପାଣି, ବିଜୁଳି ସବୁକିଛି ଥିଲା ଅପହଞ୍ଚ। ଏବେ ଚିତ୍ର ବଦଳିଛି। ଝରଣା ପାଣିକୁ ଆଣି ଟାଙ୍କିରେ ସାଇତି ବିଶୁଦ୍ଧ କରି ଯୋଗାଇ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜୁଳି ସଂଯୋଗ ପାଇଁ ପ୍ରସ୍ତୁତ ହୋଇଛି ଭିତ୍ତିଭୂମି। ଥୁଆମୂଳ ରାମପୁର ବ୍ଲକ ସଦର ମହକୁମାରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ଏ ପଞ୍ଚାୟତର ଲୋକେ ରୋଗ ଶୋକ ହେଲେ ଯାଆନ୍ତି ପଡ଼ୋଶୀ ଜିଲ୍ଲା ରାୟଗଡ଼ାର କଲ୍ୟାଣସିଂହପୁର ହସ୍ପିଟାଲକୁ। ଜଙ୍ଗଲିଆ ରାସ୍ତାରେ ଭାର କରି ବୋହି ନିଆଯାଏ ରୋଗୀଙ୍କୁ। ଏବେ ରାସ୍ତା ତିଆରି ହେବା ପରେ ଲୋକଙ୍କ ସବୁ ଦୁଃଖ ଦୂର ହେବା ଆଶା ଉଜ୍ଜ୍ୱଳ ହୋଇଛି।
ରାସ୍ତା ତ ବେଶୀ ଖରାପ ହେଇଥିଲା ସାର୍, ହେଲେ ଏବେ ରାସ୍ତା ଭଲ ହଉଛେ ଯେ ଆମକେ କେତେ ଖୁସି ଲାଗୁଛେ। ଆର୍ ନଦୀ ଘାଟ ବେଶୀ ଅସୁବିଧା ଲାଙ୍ଗବା ପାଇଁ ନେଇକି ବର୍ଷା ବେଲେକେ ଲାଙ୍ଗବା ପାଇଁ ବି ଅସୁବିଧା ହଉଥିଲା, ହେଲେ ଏତି ପୁଲିଆ ପୁଲି ହେତା ବୋଲେ ଆର୍ ବେଶୀ ସୁବିଧା ହେତା ବୋଲି ଭାବୁଛୁ।
ଏବେ ତ ଯେତିକି ରାସ୍ତା ଚାଲିଛେ, ଆମର ଲାଗି ଏକ ସୁବିଧା। ଆଗେ ବି ଏମିତି ଯେତେ କଷ୍ଟ ପାଉଥିନୁ ଯେ ଏବେ ତାର ବଦଲା ଏବେ ବର୍ତ୍ତମାନ ଲାଗି ଭଲ କାଁଟା ରାସ୍ତା ଟିକେ ହେଲା, ଆମେ ବୁଲାବୁଲି କରିପାରୁଛୁ।
ଶିକ୍ଷାର ଅନ୍ଧକାର ଘୋଟିଥିଲା ଏହି ରାଇଜକୁ। କିଛି ଗାଁରେ ସ୍କୁଲ ଥିଲା, କିନ୍ତୁ କେବଳ ଖଣ୍ଡେ ଘର, ଶିକ୍ଷକଙ୍କ ଦେଖା ମିଳୁନଥିଲା। ଖୁବ୍ ଶୀଘ୍ର ରାସ୍ତା ଖୋଲିଗଲେ ସ୍କୁଲ ହେବ ସଚଳ, ପିଲାଙ୍କ କୋଳାହଳରେ କମ୍ପିବ ସ୍କୁଲ ପରିବେଶ।
ବର୍ଷ ବର୍ଷ ଧରି ଲାଗି ରହିଥିଲା ରାସ୍ତା ସମସ୍ୟା। ତେବେ ବର୍ତ୍ତମାନ ଏହି ରାସ୍ତା ନିର୍ମାଣ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ମନରେ ଖୁସି ଆଣିଦେଇଛି। ଥୁଆମୂଳ ରାମପୁର ବ୍ଲକ ସିଲେଟ ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବୟସ 72, କିନ୍ତୁ ଶକ୍ତି 20 ବର୍ଷୀୟ ବଡି ବିଲ୍ଡର ଭଳି। ଏବେ ବି ମାରୁଛନ୍ତି ଦଣ୍ଡ ବୈଠକ ସହ ବେଞ୍ଚ ପ୍ରେସ୍। ନିକଟରେ 72 ବର୍ଷ ବିଭାଗରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମେଡାଲ ଜିତିଛନ୍ତି ବ୍ରହ୍ମପୁର ଦଣ୍ଡପାଣି ସାହୁ। ସକାଳ ହେଲେ ଜିମ୍ରେ ଏମିତି ବ୍ୟାୟାମ କରନ୍ତି ଯେ ଆଜିକାଲିର ଯୁବପିଢ଼ି ଚାତକ ପରି ଚାହିଁ ରହନ୍ତି। ବୁଟ, କ୍ଷୀର, ମାଛ ଖାଇ ନିଜକୁ ରଖିଛନ୍ତି ଫିଟ୍। ଦେଖନ୍ତୁ କେମିତି ଚାଲିଛି ତାଙ୍କ ଏକ୍ସରସାଇଜ।
ଦଣ୍ଡପାଣି ସାହୁ 72 ବର୍ଷରେ ପୁରା ଫିଟ୍। ନିତି ମାରୁଛନ୍ତି ଦଣ୍ଡ ବୈଠକ ସହ ବେଞ୍ଚ ପ୍ରେସ୍। 17 ବର୍ଷ ବୟସରୁ ତାଙ୍କୁ ଘାରିଥିଲା ସୁନ୍ଦର ସ୍ୱାସ୍ଥ୍ୟ ତଥା ବଡି ବିଲ୍ଡିଂର ନିଶା। ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମୟରେ ସର୍କସ ଦେଖି ଆରମ୍ଭ କରିଥିଲେ ବଡି ବିଲ୍ଡିଂର ଯାତ୍ରା। ନିକଟରେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ହୋଇଥିବା 72 ବର୍ଷ ବିଭାଗର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସେ ଜିତିଛନ୍ତି ମେଡାଲ। 1967ରେ ପ୍ରଥମେ ଗଞ୍ଜାମ ଶ୍ରୀ ପାଇଥିଲେ ଦଣ୍ଡପାଣି। ତାପରଠାରୁ ଆଉ ପଛକୁ ସେ ଫେରି ନାହାନ୍ତି। 1968ରେ ଓଡ଼ିଆ ଶ୍ରୀ ସହ ବହୁ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ହେଲେ ବିବାହ ପରେ ସଂସାର ଜଞ୍ଜାଳ ମଧ୍ୟରେ ଆଉ ପ୍ରତିଯୋଗିତାରେ ସାମିଲ ହୋଇପାରିନଥିଲେ। କିନ୍ତୁ ମନରେ ଥିବା ଇଚ୍ଛା ଶକ୍ତି ପୁଣି ତାଙ୍କୁ ସୁଯୋଗ ଆଣିଦେଇଛି। 2010ରେ ପୁଣି ଥରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ମାଷ୍ଟର କ୍ୟାଟାଗୋରୀରେ ଭାଗ ନେଇ ଆସୁଛନ୍ତି। ଆଗକୁ ଇଚ୍ଛା ରହିଛି ସବୁଠାରୁ ବୟୋଜ୍ୟେଷ୍ଠ 72 ବର୍ଷ କ୍ୟାଟାଗୋରୀରେ ଜାତୀୟ ସ୍ତରରେ ପଦକ ଜିତିବେ।
ବାହାଘର ସରିଲା। ବାହାଘର ସରିଲା ପରେ ମୁଁ ଛାଡ଼ିଦେଲି। ଆଉ ଥରେ କ'ଣ କଲି, ଗୋଟେ 5 ବର୍ଷ ପରେ ଆଉ ଥରେ କଲି। ଆଉ ଥରେ କଲା ପରେ ସିନିୟର ଆଉଥରେ ଏଇଟା କଟକରେ ଆସିକିରି ମୁଁ ପାଇଲି, ସେଠି ସେକେଣ୍ଡ ହେଲି ଆଉଥରେ। ମୁଁ ତଥାପି ଆହୁରି ଚାହିଁଛି, ଆହୁରି ମୁଁ ବହୁତ ଦିନ ଆହୁରି ଏକ୍ସରସାଇଜ କରିବି, ଇଏ କରିବି କହିଛି। ଓଡ଼ିଶାଠୁ ଆଉ ଥରେ ଅଲ୍ ଇଣ୍ଡିଆ ଯିବି ବୋଲି ମୋର ପ୍ରସ୍ତୁତ ଅଛି ପୁରା।
ସକାଳ ହେଲେ ଦଣ୍ଡପାଣି ଘରୁ ଚାଲି ଆସନ୍ତି ବ୍ରହ୍ମପୁରର ଏହି ହନୁମାନ କ୍ଲବକୁ। ଦଣ୍ଡ ବୈଠକ, ବେଞ୍ଚ ପ୍ରେସ୍, ଡମ୍ବଲ୍ସ ଉଠାଇବା ସହ ବିଭିନ୍ନ ଏକ୍ସରସାଇଜରେ ସେ ଲାଗି ପଡ଼ନ୍ତି। ଦୀର୍ଘ 40 ବର୍ଷ ହେବ 2 ଘଣ୍ଟା ଧରି ରୀତିମତ ସେ ବ୍ୟାୟାମ କରନ୍ତି। ତାଙ୍କ ସହ ଦୀର୍ଘ ବର୍ଷ ହେବ ସମ୍ପର୍କରେ ରହୁଥିବା ଲୋକେ ଏକ୍ସରସାଇଜ ଦେଖିଲେ ଚକିତ ହୋଇଯାଆନ୍ତି। ଏଭଳି ପରିଣତ ବୟସରେ ଏକ୍ସରସାଇଜ କରିବା ବଡି ବିଲ୍ଡର ଗଞ୍ଜାମ ତଥା ରାଜ୍ୟରେ ବିରଳ ବୋଲି କୁହନ୍ତି।
ସାର୍ଙ୍କୁ ଆମେ ଦେଖିକିରି ଏତେ ଗ୍ରେଟ୍ ମନେ କରୁଛୁ କି ସେ ଏତେ 72 ଇୟର୍ସ ହେଲା ପରେ ବି ଏବେ ଯେଉଁ ବଡି ବିଲ୍ଡିଂ କରିକିରି ଯେଉଁ ପ୍ରାଇଜ୍ ଜିତିକିରି ଆସୁଛନ୍ତି, ଯେମିତିକି ଗୋଲ୍ଡ ନେଇକି ଆସୁଛନ୍ତି, ସେଥିପାଇଁ ଆମେ ବହୁତ ମାନେ ଗର୍ବିତ।
ଆଜିକି 40 ବର୍ଷ ହେଲା ତାଙ୍କର ଏଇ ଜିମ୍ ସହିତ ସେ ସମ୍ପୃକ୍ତ। ଆଉ ସିଏ ଆମର ଗୋଟେ କିମ୍ବଦନ୍ତୀ ଭଳିଆ ରହିବେ। ସେ ଭାରି ଉତ୍ସାହୀ ଲୋକ ଅଛନ୍ତି। ଯେକୌଣସି ବୟସର ଲୋକ ଆସି ଏକ୍ସରସାଇଜ୍ କରି ନିଜକୁ ଫିଟ୍ ରଖିପାରିବ ଆଉ କର୍ମଠ ହେଇପାରିବ। ଏଇଟା ତାଙ୍କର ଉଦାହରଣ, ସେ ଗୋଟେ ଆମର ଜ୍ୱଳନ୍ତ ଉଦାହରଣ।
ବୟସକୁ ଖାତିର ନକରି ବ୍ୟାୟାମ କରୁଛନ୍ତି ଆଉ ନିଜକୁ ଫିଟ୍ ରଖିଛନ୍ତି ଦଣ୍ଡପାଣି। 72 ବର୍ଷ ହୋଇଥିଲେ ସୁଦ୍ଧା କେବେ ବି ଥକି ନଯାଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ନିଷ୍ଠାର ସହ ସେ ଜାରି ରଖିଛନ୍ତି ଅଭ୍ୟାସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାତିସଂଘ ମାନବାଧିକାର ପରିଷଦ ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ। ରୁଷିଆ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ହୋଇଥିବା ଭୋଟରେ ବହୁ ରାଷ୍ଟ୍ର ରୁଷିଆ ବିରୋଧରେ ଯାଇଛନ୍ତି। ୟୁକ୍ରେନ୍ ଉପରେ ରୁଷିଆ ଯେଭଳି ଭାବେ ଆକ୍ରମଣ କରି ହତ୍ୟା କରିଚାଲିଛି, ତାକୁ ବହୁ ରାଷ୍ଟ୍ର ନିନ୍ଦା କରିଛନ୍ତି। ରୁଷିଆ ବିରୋଧରେ 93ଟି ଦେଶ ଭୋଟ ଦେଇଥିବା ବେଳେ ପୁଟିନ ସରକାର ସପକ୍ଷରେ 24ଟି ଦେଶ ଭୋଟ ଦେଇଛନ୍ତି। ସବୁଠୁ ବଡ଼ କଥା, ରୁଷିଆ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଦେଇନି ଭାରତ। 58ଟି ଦେଶ ଭୋଟ ଦାନରୁ ବଞ୍ଚିତ ରହିଥିଲେ। ତେବେ ରୁଷିଆ ୟୁକ୍ରେନ୍ରେ ନରସଂହାର କରିଚାଲିଛି। ବୁଚାରେ ଯେଉଁଭଳି ଲୋକଙ୍କୁ ହତ୍ୟା କରାଯାଇଛି ତାହା ନିନ୍ଦନୀୟ ଏବଂ ଏହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ ଅନେକ ଦେଶ। ୟୁକ୍ରେନ୍ର ଅଭିଯୋଗ ଉପରେ ତଦନ୍ତ ହେବା ପୂର୍ବରୁ ଜାତିସଂଘର ଏଭଳି କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରିନି ରୁଷିଆ। ଖୁବ୍ ଶୀଘ୍ର ଜି20 ରାଷ୍ଟ୍ର ସମୂହରୁ ବି ରୁଷିଆ ବାଦ୍ ପଡ଼ିବା ସମ୍ଭାବନା ରହୁଛି। ୟୁଏନ୍ଏଚ୍ଆରସିରୁ ରୁଷିଆ ସସ୍ପେଣ୍ଡ ହେବା ପରେ ଆଭିମୁଖ୍ୟକୁ ଆହୁରି କଠୋର କରିବ ମସ୍କୋ, ଏଭଳି ଭୟ ଏବେ ବଢ଼ିବାରେ ଲାଗି ରହିଛି। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ବିଭିନ୍ନ ସହର ଉପରେ ରକେଟ୍ ଓ ମିସାଇଲ୍ ମାଡ଼ କରୁଛନ୍ତି ମସ୍କୋ ସେନା। ବଡ଼ ବଡ଼ ପ୍ରତିଷ୍ଠାନ ସହ ଶିଳ୍ପାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ହଷ୍ଟେଲ, ଆଶ୍ରୟସ୍ଥଳକୁ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ମାରିଓପୋଲରେ ଲକ୍ଷ ଲକ୍ଷ ଲୋକ ଏବେ ବି ଫସି ରହିଥିବା ବେଳେ ଆକ୍ରମଣ ଜାରି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ସହଜ ହୋଇପାରୁନି। ଲୋକଙ୍କ ପାଖରେ ଠିକ୍ ଭାବେ ଖାଦ୍ୟ, ପାଣି, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନି। ରୁଷିଆ ସେନାକୁ ମଧ୍ୟ କଡ଼ା ଜବାବ ଦେଉଛି ୟୁକ୍ରେନ୍। ଅଧିକ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପୁଣି ଥରେ ନାଟୋ ରାଷ୍ଟ୍ରକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ଆଜି ଘୋଷଣା ହେବ 2022-23 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରାନୀତି ଘୋଷଣା କରିବେ। ବର୍ତ୍ତମାନ ସାରା ଦେଶରେ, ସାରା ବିଶ୍ୱରେ ମୁଦ୍ରାସ୍ଫୀତି ଉଚ୍ଚା ରହିଛି। ସବୁ ବର୍ଗର ଜିନିଷପତ୍ର ଦରଦାମ ଉଚ୍ଚା ରହିଛି, ଯାହାକୁ ମୁକାବିଲା କରିବା ପାଇଁ ବିଭିନ୍ନ ଦେଶ ସୁଧହାର ବଢ଼ାଇଛନ୍ତି। କିନ୍ତୁ ଆରବିଆଇ ଏଯାଏଁ ସୁଧହାର ବଢ଼ାଇ ନାହାନ୍ତି। ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ ବଢ଼ିବ କି ସ୍ଥିର ରହିବ, ତାହା ଆଜି ଜଣାପଡ଼ିବ। ଯେତେ ଦୂର ଆଶା, ସୁଧହାର ପୁଣି ଅପରିବର୍ତ୍ତିତ ରଖିପାରନ୍ତି ଆରବିଆଇ। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ କିଛିଟା ପଦକ୍ଷେପ ନେବେ। ପୂର୍ବରୁ ଆକଳନ ହୋଇଥିବା ମୁଦ୍ରାସ୍ଫୀତି ଓ ଅଭିବୃଦ୍ଧି ହାରରେ ପରିବର୍ତ୍ତନ ଆଣିପାରନ୍ତି। ଗତ ତ୍ରୈମାସିକ ମୁଦ୍ରାନୀତି ବୈଠକରେ ମୁଦ୍ରାସ୍ଫୀତି 4.5% ହେବ ବୋଲି ଆକଳନ କରିଥିଲେ ସର୍ବୋଚ୍ଚ ବ୍ୟାଙ୍କ। କିନ୍ତୁ ବର୍ତ୍ତମାନ ତାହା 6.07% ହେଲାଣି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢୁଛି, ଯାହାର ପ୍ରଭାବ ସବୁ କ୍ଷେତ୍ରରେ ପଡୁଥିବାରୁ ମୁଦ୍ରାସ୍ଫୀତି ଉଚ୍ଚା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍।